ମଧ୍ୟ ଲଢୁଆ ଖେଳ ପ୍ରଦର୍ଶନ କରିଥିଲେ, ବିଜୟର ନିକଟତର ହୋଇପାରିଥିଲେ ମଧ୍ୟ କିଛି ବ୍ୟସ୍ତ ହେବାର ନାହିଁ। କ୍ରିକେଟର ଏଇ ଖେଳ ହାର ଜିତ ଅଛି, ଜଣେ ଜିତିବ ଜଣେ ହାରିବ, ସେଥିରେ କିଛି କଥା ନାହିଁ। ଆଗାମୀ ବର୍ଷ ପାଇଁ ନିଶ୍ଚିତ ଭାବେ ଚେଷ୍ଟା ଜାରି ରଖନ୍ତୁ। ବର୍ତ୍ତମାନ ଆମ ଅତିଥିମାନଙ୍କୁ ଅନୁରୋଧ କରିବି, ଦୟାକରି ଆମ ନିକଟକୁ ଟିକେ ଆସିବା ପାଇଁ।
ଫଟୋ କରିବା।
କ୍ଷମା କରିବେ, ସର୍ବପ୍ରଥମେ ଆମର ଯୋଉ ୱିନିଂ ଆଉ ରନର୍ସର ଯୋଉ ମେଡାଲ ରହିଛି, ଦୁଇ ଦଳର ଖେଳାଳି ମାନଙ୍କୁ ପ୍ରଦାନ କରାଯିବ। ଦୁଇ ଦଳର ଖେଳାଳି ମାନଙ୍କୁ ୱିନିଂ ଦଳ ପାଇଁ ଆଉ ରନର୍ସ ଅପ୍ ଦଳ ପାଇଁ ମେଡାଲର ଯୋଉ ପୁରସ୍କାର ରହିଛି, ବର୍ତ୍ତମାନ ସମସ୍ତଙ୍କୁ ପ୍ରଦାନ କରାଯିବ ପଦକ ଦୁଇ ଦଳର ଫାଇନାଲିଷ୍ଟ ଖେଳାଳିଙ୍କ ପାଇଁ।
ଆଜି ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆଜି ଫାଇନାଲ ଦିବସ। ଏ ଫାଇନାଲ ଦିବସରେ ଆମର ଜୋହଳର ଦୁଇଟି ଯାକ ଟିମ୍ ଫାଇନାଲକୁ ଆସିଥିଲେ ସାତଟି ଟିମ୍ରୁ। ଆଉ ସମସ୍ତଙ୍କୁ ମୁଁ ଆମ ଗ୍ରାମ କମିଟି ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ଉଦ୍ୟୋକ୍ତା ଯେଉଁମାନେ, ଉଦ୍ୟୋକ୍ତାମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଯାହା ହଉ, ସେ ଏପରି କାର୍ଯ୍ୟ ଭଲ କାର୍ଯ୍ୟ, ଯେଉଁମାନେ ବର୍ତ୍ତମାନ ଯୁବପିଢ଼ି ସେମାନଙ୍କୁ ଏକତ୍ରିତ କରି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଜି ପୁରସ୍କାର ବିତରଣୀ ଉତ୍ସବ, ହାରିବା ଜିତିବା, ନିଶ୍ଚିତ ଜଣେ ହାରିବ, ନିଶ୍ଚିତ ଜଣେ ଜିତିବ, ସେଥିରେ କୌଣସି ପିଲା ଅନୁରୋଧ କରୁଛି, ସେଥିରେ କେହି ମନ ଦୁଃଖ କରିବେ ନାହିଁ। ସମସ୍ତେ ଏକତ୍ରିତ ହେଇ ଯେମିତି ଗାଁର ଏକତ୍ରିତ ହେଇ କାର୍ଯ୍ୟ କରୁଛୁ ଆଜି ପର୍ଯ୍ୟନ୍ତ, ସେମିତି ରହି ସବୁ କାର୍ଯ୍ୟ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ତେଣୁ ହାର ଜିତରେ କିଛି ଫରକ ନାହିଁ।
ବର୍ତ୍ତମାନ ରନର୍ସ ଅପ୍ ଅନ୍ନପୂର୍ଣ୍ଣା ଫାଇଟର୍ସ ଦଳ, ତାଙ୍କୁ ପଦକରେ ପୁରସ୍କୃତ କରାଯିବ ଆମର ଅତିଥିମାନେ। ଜୋରଦାର କରତାଳି ଦିଅନ୍ତୁ ଖେଳାଳିମାନଙ୍କ ପାଇଁ। ନିଶ୍ଚିତ ଭାବେ ସଂଘର୍ଷପୂର୍ଣ୍ଣ ଫାଇନାଲ ଥିଲା। ଅନ୍ନପୂର୍ଣ୍ଣା ଫାଇଟର୍ସର ସମସ୍ତ ଖେଳାଳିମାନଙ୍କୁ ବର୍ତ୍ତମାନ ପଦକରେ ପୁରସ୍କୃତ କରାଯିବ। ଅନୁରୋଧ କରୁଛି, ସମସ୍ତ ଖେଳାଳି ଦୟାକରି ଅତିଥିମାନଙ୍କ ନିକଟକୁ ଆସନ୍ତୁ। ବର୍ତ୍ତମାନ ପୁରସ୍କାର ବିତରଣ କରାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ ନେଇଥିବା ଏବଂ ବେଷ୍ଟ ବୋଲର ଭାବେ ବିବେଚିତ ହୋଇଥିବା ସାଇ ପାୱାର ଟିମର ମିଷ୍ଟର ଚୁବା ଅନୁରୋଧ କରୁଛି, ଦୟାକରି ମଞ୍ଚ ନିକଟକୁ ଆସନ୍ତୁ। ତାଙ୍କୁ ଆମର ଟ୍ରଫି ପ୍ରଦାନ କରାଯିବ। 1000 ଟଙ୍କାର କ୍ୟାଶ ପ୍ରାଇଜ ସହିତ ସେ ଟ୍ରଫି ଆମର ଅତିଥି ତାଙ୍କୁ ପ୍ରଦାନ କରିବେ। ମିଷ୍ଟର ଚୁବାଙ୍କ ପାଇଁ ଜୋରଦାର କରତାଳି ଦିଅନ୍ତୁ। ସାଇ ପାୱାର ଟିମର ମିଷ୍ଟର ଚୁବା, ଏହି ଟୁର୍ଣ୍ଣାମେଣ୍ଟର ସର୍ବାଧିକ ୱିକେଟ ଦଖଲକାରୀ ବେଷ୍ଟ ବୋଲର ମିଷ୍ଟର ଚୁବା। ଚୁବାଙ୍କୁ ଅନୁରୋଧ, ଦୟାକରି ପୁରସ୍କାର ଗ୍ରହଣ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, କରତାଳି ଦିଅନ୍ତୁ ମିଷ୍ଟର ଚୁବାଙ୍କ ପାଇଁ। ସେ ଆମ ଗ୍ରାମାଞ୍ଚଳ କ୍ରିକେଟର ଜଣେ ଦକ୍ଷ ବୋଲର, ଦକ୍ଷ ଖେଳାଳି ମିଷ୍ଟର ଚୁବା। ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ମ୍ୟାନ୍ ଅଫ the ସିରିଜର ପୁରସ୍କାର, ସେ ଆଉ କେହି ନୁହନ୍ତି, ୱାନ୍ ଆଣ୍ଡ ଓନ୍ଲି ମିଷ୍ଟର କାଳିଆ ଭାଇନା। ଏଇ ଟୁର୍ଣ୍ଣାମେଣ୍ଟର ସର୍ବାଧିକ ରନ୍ ହାସଲକାରୀ କାଳିଆ ଭାଇନା ବ୍ୟାଟିଂ ଆଉ ବୋଲିଂ ଉଭୟରେ ଅଲରାଉଣ୍ଡର ପ୍ରଦର୍ଶନ କରିଥିଲେ। ଏଇ ଟୁର୍ଣ୍ଣାମେଣ୍ଟରେ ଏସ୍ କେ ବ୍ରଦର୍ସର ଜଣେ ଦକ୍ଷ ଖେଳାଳି କାଳିଆ ଭାଇନା। ଜୋରଦାର କରତାଳି ଦିଅନ୍ତୁ ତାଙ୍କୁ। ଗ୍ରାମାଞ୍ଚଳ କ୍ରିକେଟରେ ସେ ଜଣେ ଦକ୍ଷ ଖେଳାଳି, ବିସ୍ଫୋରକ ବ୍ୟାଟ୍ସମ୍ୟାନ। ଅନେକ ଅନେକ ଧନ୍ୟବାଦ କାଳିଆ ଭାଇନାଙ୍କୁ। ବର୍ତ୍ତମାନ ଆଜିର ଏହି ମ୍ୟାଚରେ ଶେଷ ପର୍ଯ୍ୟନ୍ତ ଚାଲିଥିବା ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚରେ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିଥିବା ମ୍ୟାନ୍ ଅଫ the ମ୍ୟାଚର ପୁରସ୍କାର, ଜୋରଦାର କରତାଳି ଦିଅନ୍ତୁ, ଅନ୍ନପୂର୍ଣ୍ଣା ଫାଇଟର୍ସର ଅଧିନାୟକ ମିଷ୍ଟର ପିନୁ। ଜୋରଦାର କରତାଳି ଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଥିଲେ, ମାତ୍ର ଅଳ୍ପ ଟିକେ ବୁଝାମଣା ପାଇଁ ସେ ଆଉଟ୍ ହୋଇ ଫେରିଥିଲେ। ବର୍ତ୍ତମାନ ତାଙ୍କୁ 1000 ଟଙ୍କାର କ୍ୟାଶ ପ୍ରାଇଜ ସହିତ ଟ୍ରଫି ପ୍ରଦାନ କରୁଛନ୍ତି ଆମ ଅତିଥି। ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିଥିଲେ ମିଷ୍ଟର ପିନୁ, ଶେଷ ପର୍ଯ୍ୟନ୍ତ ଦଳକୁ ଜିତାଇବାକୁ ଚେଷ୍ଟା କରିଥିଲେ। ଅନେକ ଅନେକ ଧନ୍ୟବାଦ ଏବଂ ଆଗାମୀ ବର୍ଷ ପାଇଁ ତାଙ୍କୁ ଅଭିନନ୍ଦନ। ବର୍ତ୍ତମାନ ତୃତୀୟ ଦଳର ପୁରସ୍କାର।
ସାଇ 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 ପାୱାର।
ବର୍ତ୍ତମାନ ତୃତୀୟ ଦଳର ଘୋଷଣା ଏବଂ ପୁରସ୍କାର ରାଶି, ଯିଏକି ସାଇ ପାୱାର ଦଳ, ତାଙ୍କ ଅଧିନାୟକ ଅନୁରୋଧ କରୁଛି। ସାଇ ପାୱାର ଅଧିନାୟକ ତୃତୀୟ ଦଳ ଭାବେ ଏହି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଥିଲା, ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିଥିଲା ସାଇ ପାୱାର ଦଳ। ବର୍ତ୍ତମାନ ତାଙ୍କୁ ଟ୍ରଫି ସହିତ 5000 ଟଙ୍କାର କ୍ୟାଶ ପ୍ରାଇଜ ପ୍ରଦାନ କରାଯାଉଛି ଆମ ଅତିଥିଙ୍କ ତରଫରୁ। ଜୋରଦାର କରତାଳି ଦିଅନ୍ତୁ। ସାଇ ପାୱାର ତୃତୀୟ ଦଳ ଭାବେ ଏହି ଟୁର୍ଣ୍ଣାମେଣ୍ଟରେ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରି ତୃତୀୟ ଦଳ ହୋଇଥିଲା ସାଇ ପାୱାର ଦଳ। ନିଶ୍ଚିତ ଭାବେ ତାଙ୍କ ଅଧିନାୟକ ଖେଳାଳିମାନଙ୍କୁ ଅନେକ ଜୋରଦାର କରତାଳି ଦିଅନ୍ତୁ ସାଇ ପାୱାର ପାଇଁ। ବର୍ତ୍ତମାନ ଆଜି ମ୍ୟାଚର ରନର୍ସ ଅପ୍ ଦଳ ଅନ୍ନପୂର୍ଣ୍ଣା ଫାଇଟର୍ସର ଅଧିନାୟକ ଅନୁରୋଧ କରୁଛି, ଆସନ୍ତୁ, ତାଙ୍କ ଟ୍ରଫି ସହିତ ଆମର ଯୋଉ କ୍ୟାଶ ପ୍ରାଇଜ ରହିଛି 10,000 ଟଙ୍କାର ଗ୍ରହଣ କରନ୍ତୁ। ଅନ୍ନପୂର୍ଣ୍ଣା ଫାଇଟର୍ସ, ଯିଏକି ଲିଗ୍ ପର୍ଯ୍ୟାୟରେ ସର୍ବାଧିକ ବିଜୟ ସହିତ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ଅନ୍ନପୂର୍ଣ୍ଣା ଫାଇଟର ଦଳ ପାଇଁ ଜୋରଦାର କରତାଳି ଦିଅନ୍ତୁ। ନିଶ୍ଚିତ ଭାବେ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିଥିଲା ଅନ୍ନପୂର୍ଣ୍ଣା ଫାଇଟର୍ସର ସମସ୍ତ ଖେଳାଳି ଆମର ମଞ୍ଚ ନିକଟକୁ ଆସନ୍ତୁ। ଅନ୍ନପୂର୍ଣ୍ଣା ଫାଇଟର୍ସର ସମସ୍ତ ଖେଳାଳିମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଆଗାମୀ ବର୍ଷ ପାଇଁ ବେଷ୍ଟ ଅଫ୍ ଲକ୍। ଅନ୍ନପୂର୍ଣ୍ଣା ଫାଇଟର୍ସ ବର୍ତ୍ତମାନ ପୁରସ୍କାର ଗ୍ରହଣ କରୁଛନ୍ତି ରନର୍ସ ଅଫ୍ ଦଳ 2024ର। ଅନେକ ଅନେକ ଧନ୍ୟବାଦ ଅନ୍ନପୂର୍ଣ୍ଣା ଫାଇଟର୍ସ। ବର୍ତ୍ତମାନ 2024ର ଚାମ୍ପିୟନ, ଚତୁର୍ଥ ଥର ପାଇଁ ଏହି ପଡ଼ିଆରେ ଚାମ୍ପିୟନ ଅଖ୍ୟାତ କରିଛନ୍ତି ଏସ୍ କେ ବ୍ରଦର୍ସ। ପୂର୍ବ ବର୍ଷର ଚାମ୍ପିୟନ, ଏ ବର୍ଷର ମଧ୍ୟ ଚାମ୍ପିୟନ ଏସ୍ କେ ବ୍ରଦର୍ସର ଖେଳାଳିମାନଙ୍କୁ ଅନୁରୋଧ, ଦୟାକରି ବର୍ତ୍ତମାନ ୱିନିଂ ଟିମକୁ ଟ୍ରଫି ଦେବା ପୂର୍ବରୁ ଦୁଇ ଅମ୍ପାୟାର ଆଜିର ଯିଏକି ସୁଚାରୁ ରୂପେ ଖେଳ ପରିଚାଳନା କରିଥିଲେ, ମିଷ୍ଟର ଶଙ୍କର ସାର୍ ଆଉ ନିର୍ମଳ, ଦୁଇ ଅମ୍ପାୟାରକୁ ଅନୁରୋଧ, ଦୟାକରି ଟିକେ ଆମ ଅତିଥି ନିକଟକୁ ଆସନ୍ତୁ। ଶଙ୍କର ସାର୍ ଆଉ ନିର୍ମଳ, ଦୁଇ ଦକ୍ଷ ଅମ୍ପାୟାର। ଗ୍ରାମାଞ୍ଚଳ କ୍ରିକେଟରେ ଯେକୌଣସି ସ୍ଥାନରେ ଆପଣ ଦେଖିବେ, ଆମର ଦକ୍ଷ ଅମ୍ପାୟାର ଶଙ୍କର ସାର୍ ଉପସ୍ଥିତ ଥିବେ। ଶଙ୍କର ସାର୍ ଆଉ ମିଷ୍ଟର ନିର୍ମଳ, ତାକୁ ପୁରସ୍କୃତ କରୁଛନ୍ତି ଆମ ଅତିଥି ପଦକ ସହିତ। ତା ସହିତ ଆମର ତାଙ୍କ ପାଇଁ କିଛି ପୁରସ୍କାର ରାଶି ମଧ୍ୟ ରହିଛି, ଦୟାକରି ଗ୍ରହଣ କରନ୍ତୁ। ଅନେକ ଅନେକ ଧନ୍ୟବାଦ ଦୁଇ ଅମ୍ପାୟାରକୁ, ଯିଏକି ଟୁର୍ଣ୍ଣାମେଣ୍ଟର ପ୍ରଥମରୁ ଆମ ସଙ୍ଗେ ଥିଲେ ଏବଂ ଉଚ୍ଚ କୋଟିର ଅମ୍ପାୟାରିଂର ପ୍ରଦର୍ଶନ ଦେଇଥିଲେ। ଦୁଇ ଅମ୍ପାୟାରକୁ ଅନେକ ଅନେକ ଧନ୍ୟବାଦ, ଆଜିର ଖେଳ ସୁଚାରୁ ରୂପେ ପରିଚାଳନା କରିଥିଲେ। ବର୍ତ୍ତମାନ ମ୍ୟାନ୍ ଅଫ the winners ଟିମ୍ର ପ୍ରାଇଜ ଏସ୍ କେ ବ୍ରଦର। ଆସନ୍ତୁ ସମସ୍ତ ଖେଳାଳିମାନେ, ଦୟାକରି ତାଙ୍କ ଅଧିନାୟକ ଆଉ ଖେଳାଳିମାନେ ପୁରସ୍କାର ଗ୍ରହଣ କରନ୍ତୁ। ଏସ୍ କେ ବ୍ରଦର୍ସର ଏଇ ଟିମ୍ ପୂର୍ବ ବର୍ଷର ଚାମ୍ପିୟନ ଥିଲା, ଏ ବର୍ଷର ମଧ୍ୟ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି 2024ରେ। ଅନେକ ଅନେକ ଅଭିନନ୍ଦନ ଏସ୍ କେ ବ୍ରଦର୍ସ।